ଗୋଟେ ଥର ବାପା ଆସିକିରି ପହଞ୍ଚିଲେ, ଯେତେବେଳେ ମୁଁ ଏଇଠୁ ପାଠପଢ଼ା ସରିଗଲା, ଫେରିଗଲି ଗାଁକୁ। ବାପା ଆସି ପହଞ୍ଚିଲେ, ଅଜିତ ସାର୍ ଆଉ ବିଜୟ ମହାନ୍ତି, ଅଜିତ ଦାସ ମୋର ଲେକ୍ଚର ଥାଆନ୍ତି। ତାଙ୍କୁ ଆସି ପଚାରିଲେ, କହିଲେ ଇଏ କି ପାଠ ପଢ଼ୁଥିଲା, ପାଠ ପଢ଼ିବା ପରେ ଆକୁ କ'ଣ କାମ ନାହିଁ, ପୁଣି ଚାଷ କରିବାକୁ ଆସିଲାଣି।
99 ମସିହାର କଥା।
ସେତେବେଳକୁ ହଁ, 98ରେ ମୁଁ ପାସ୍ ଆଉଟ୍। ସେଇଠୁ ସାର୍ କହିଲେ ନାଇଁ ସେଇଠି କାମ କରିବ। ଏକ ନାଇଁ ସାର୍, ଏଇଠି ଠିକ୍ରେ ପଢ଼ା ହେଉନି। ଯଦି ଠିକ୍ରେ ପଢ଼ିଥାନ୍ତା ତ ଏଇଠୁ ପାସ୍ କଲା ମୋର ଅନ୍ୟ ଏତେ 7 ବର୍ଷ ପାଠ ପଢ଼ିଲାଣି, ସେ ଚାକିରି କରିଥାନ୍ତା। ଆଉ ସିନେମା ତ ଏତିକି ହେଉଛି ଆପଣମାନେ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ପ୍ରଣାମ ଓଡ଼ିଶା ଓଡ଼ିଶାର ଏକ ଚର୍ଚ୍ଚିତ କାର୍ଯ୍ୟକ୍ରମ ଏବଂ ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଜଣେ ଏଭଳି ଅତିଥି ଅଛନ୍ତି ଯାହାଙ୍କର ଜୀବନ ଦର୍ଶନ ଆପଣ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ସ୍ୱପ୍ନ ଦେଖନ୍ତି ସେ ବ୍ୟକ୍ତି ଜଣଙ୍କ ଯେ ମୁଁ ଜୀବନରେ କିଛି ନା କିଛି କରିବି। ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ସଙ୍ଗୀତ, ଓଡ଼ିଆ ସିନେମା, ଓଡ଼ିଆ ନାଟକ, ଇଏ ସବୁରେ କିଛି ନା କିଛି କରିବାର ମାତ୍ର 16-17 ବର୍ଷ ବୟସର ପିଲାଟିଏ ସୁଦୂର ମହାକାଳପଡ଼ାରୁ ଭୁବନେଶ୍ୱର ଆସେ। ଆଉ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠପଢ଼ା, ତା ପରବର୍ତ୍ତୀ ସମୟରେ ସିନେମାରେ ଅଭିନୟ ହେଉ ବା ନାଟକରେ ଅଭିନୟ ହେଉ, ତା ପୂର୍ବରୁ ଖୁବ୍ ଅଧିକ ଦିନ ମେକଅପ୍ ଆର୍ଟିଷ୍ଟ ଭାବରେ, କଷ୍ଟ୍ୟୁମ୍ ଡିଜାଇନର ଭାବରେ ଏବଂ ଆର୍ଟ ସହିତ ଜଡ଼ିତ ରହିବା, ଅତ୍ୟନ୍ତ ସଂଘର୍ଷ ଏବଂ ସଂଗ୍ରାମ, ଧୀରେ ଧୀରେ ଆଗକୁ ବଢ଼ିବା। ଆଜି ସେ 30ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଆଜି ଓଡ଼ିଶାରେ 7ରୁ ଅଧିକ ମୁଖ୍ୟ ଯେଉଁ କମେଡ଼ି ଶୋ ତାର ସେ ଜଣେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଓଡ଼ିଶାର ଏଭଳି କୌଣସି ମଞ୍ଚ ନାହିଁ ସମ୍ଭବତଃ ଯେଉଁଠି ସେ ଜଣେ ହାସ୍ୟ ଅଭିନେତା ଭାବରେ ତାଙ୍କର ଯେଉଁ କଳାତ୍ମକ ଦିଗଗୁଡ଼ିକୁ ସେ ଉପସ୍ଥାପନ କରିନାହାନ୍ତି। ଏବଂ ନିକଟରେ ରିଲିଜ୍ ହୋଇଛି ଏକ ଫିଲ୍ମ ଗତ ସପ୍ତାହରେ ସିନ୍ଦୁରା, ଯେଉଁଥିରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏବଂ ବିଶେଷ କରି ନନ୍ଦିଘୋଷ ଟିଭିର ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ଶଙ୍କରା ବକରା ଏବଂ ଲକଡାଉନ୍ ସମୟରୁ ଚାଲି ଆସିଥିବା ଏକ କାର୍ଯ୍ୟକ୍ରମ ଯାହା ଲକଡାଉନ୍ ଡାଏରୀ ଥିଲା, ପରବର୍ତ୍ତୀ ସମୟରେ ନନ୍ଦିଘୋଷ ଡାଏରୀ ଭାବରେ ଆପଣ ଜାଣନ୍ତି। ଏବଂ ଓଡ଼ିଶାର ଅନେକ ଜଣାଶୁଣା ବ୍ୟକ୍ତିବିଶେଷଙ୍କର ସେ ସାକ୍ଷାତକାର ନିଅନ୍ତି, ତାଙ୍କ ସହିତ ତାଙ୍କର ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରନ୍ତି। ଆଜି ପ୍ରଣାମ ଓଡ଼ିଶାରେ ଆମେ ତାଙ୍କ ସହିତ କଥା ହେବା ଏବଂ ବିଶେଷ ଭାବରେ ଆହୁରି ଅନେକ ଅନାଲୋଚିତ ଦିଗ ସମ୍ପର୍କରେ ଚର୍ଚ୍ଚା କରିବା। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶଙ୍କର ଭାଇ ବା ଶଙ୍କର ପ୍ରଧାନ, ଶଙ୍କର୍ଷଣ ପ୍ରଧାନ। ଶଙ୍କର ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମକୁ, ପ୍ରଣାମ ଓଡ଼ିଶାକୁ। ପ୍ରଥମ ଥର ପାଇଁ ଆପଣ ନନ୍ଦିଘୋଷ ଟିଭି ସହିତ ଗତ ଦୀର୍ଘ ବର୍ଷ ଧରି ଯଦି ବା ଜଡ଼ିତ, କିନ୍ତୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି। ଏବଂ ଆପଣଙ୍କର ସୁକନ୍ୟା ଆମ ସହିତ ଅଛନ୍ତି ଆୟୁଷ୍ମତୀ। ଆୟୁଷ୍ମତୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଏ କାର୍ଯ୍ୟକ୍ରମକୁ। ମୁଁ ବିଶୁଦ୍ଧ ଭାବରେ ଆଗକୁ ବଢ଼ିବି, କିନ୍ତୁ ପ୍ରଥମରୁ ଆପଣ ଅନେକ ଲୋକଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ଅନେକ ଲୋକଙ୍କୁ ପଚାରନ୍ତି, ଆପଣ ହଟ୍ ସିଟ୍ରେ ବସନ୍ତି, ଲୋକଙ୍କୁ ସାକ୍ଷାତକାର ନିଅନ୍ତି। ଆଜି ଯେତେବେଳେ ପ୍ରଣାମ ଓଡ଼ିଶାକୁ ଆସିଲେ, ପ୍ରାଥମିକ ପର୍ଯ୍ୟାୟରେ ମନ ଭିତରେ କିଛି ସାମାନ୍ୟତମ ଅନୁଶୋଚନା, ସାମାନ୍ୟତମ କ'ଣ ହେବ କ'ଣ ନାହିଁ କିଛି ଥିଲା କି ନା ନିର୍ବିକାର ଭାବରେ ସବୁକିଛି ଠିକ୍ଠାକ୍ ଅଛି?
ପ୍ରଥମେ ପ୍ରଣାମ ଓଡ଼ିଶାର ଏଇ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ସବୁ ଦର୍ଶକଙ୍କୁ ମୋର ପ୍ରଣାମ, ତା ସହିତ ଅବିନାଶ ବାବୁ ଆପଣଙ୍କୁ ମଧ୍ୟ ପ୍ରଣାମ। ଯାହା ଆପଣଙ୍କର ପ୍ରଶ୍ନ ଥିଲା ଯେ ଏଠିକି ଆସିବା ପୂର୍ବରୁ କିଛି
ମନ ଭିତରେ କିଛି ଭାବନା?
ନାଇଁ, ଏଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମଟି ଆଜିକୁ 4 ବର୍ଷ ହେଇଗଲାଣି। ଏଥିରେ ମୋତେ ଅନେକ ଥର ସୁଯୋଗ ସୃଷ୍ଟି ହେଇଛି, ମୋର ଆବଶ୍ୟକ ପଡ଼ିଛି ଆସିବା ପାଇଁ, କିନ୍ତୁ ମୁଁ ରିଜର୍ଭରେ ଥାଏ। ଯେତେବେଳେ କିଛି ଅସୁବିଧା ହେବ ମୁଁ ହଠାତ୍ ଆସିପାରିବି ବୋଲି ପ୍ରଥମେ ଯେତେବେଳେ ଆରମ୍ଭ ହେଲା ସେଇ ହିସାବରେ ମୁଁ ରହିଲି। କାରଣ ଆପଣ ଜାଣିଛନ୍ତି ଯେଉଁ ଯେତେବେଳେ କରୋନା ସମୟରେ, ଲକଡାଉନ୍ ସମୟରେ ଏ କାର୍ଯ୍ୟକ୍ରମଟିକୁ ଚଳାଇବା ଅତ୍ୟନ୍ତ କଷ୍ଟଦାୟକ ଥିଲା। ଆଉ ପ୍ରଣାମ ଓଡ଼ିଶା ଆଜି ହେଉଛି ଓଡ଼ିଶାର ଘରେ ଘରେ ପରିଚିତ ଏକ କାର୍ଯ୍ୟକ୍ରମ। ଏଥିରେ ଏଇ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ସବୁ ଚର୍ଚ୍ଚିତ ଚେହେରାମାନେ ଏଠି ଆସନ୍ତି, ତାଙ୍କ ସହିତ ବାର୍ତ୍ତାଳାପ ହୁଏ, ତାଙ୍କର ପେସା, ତାଙ୍କର ନିଶା ବିଷୟରେ ଚର୍ଚ୍ଚା ହୁଏ। କିନ୍ତୁ ଆଜି ଯେତେବେଳେ ମୋତେ ଏଇଠିକି ଆସିବାକୁ ପଡ଼ିଲା ବା ଭାବିଲି ଆସିବାକୁ, ମୁଁ କହିଲି କେତେ ପ୍ରକୃତରେ ଯେମିତି ଗୋଟେ ସୁଯୋଗ ବା ଗୋଟେ ଯୋଗ ନଥିଲେ ଆସି ହୁଏ ନା। ତ ମୁଁ କହିଲି ଆଜି ବୋଧହୁଏ ସେ ଯୁଗ ଆସିଛି, ଆଉ କିଏ ମୋର ଆଙ୍କର ଥିବ ମୁଁ କାଲି ରାତିରେ ଭାବୁଥିଲି ଫୋନ୍ କରିବି ବୁଝିବି ବୋଲି, କିନ୍ତୁ ଆଜି ଯେତେବେଳେ ଦେଖିଲି ଆସି ଅବିନାଶ ବାବୁ ଅଛନ୍ତି, ଅବିନାଶ ବାବୁ ଜଣେ ମିତବ୍ୟୟୀ ଆଉ ମୋର ବନ୍ଧୁ ମଧ୍ୟ, ମୋତେ ଖୁସି ଲାଗିଲା ଆଉ ମୋତେ ବହୁତ ଖୁସି ଲାଗୁଛି, କୌଣସି ଟେନସନ୍ ନାହିଁ, ମୋତେ ଖୁସି ଲାଗୁଛି ଯାହା ହଉ ଏମିତି ଗୋଟେ କାର୍ଯ୍ୟକ୍ରମରେ ମୁଁ ଆଜି ବିଳମ୍ବରେ ହଉ ମଧ୍ୟ ପାର୍ଟ ହେଇପାରିଛି।
ନିଶ୍ଚିତ ଭାବରେ ଦୁଇ ତିନିଟି କଥା। ପ୍ରଥମେ ତ ଆୟୁଷ୍ମତୀଙ୍କର ବିଶେଷ କରି ତାଙ୍କର ପରିଚିତି ଯେ ଆୟୁଷ୍ମତୀ କାହିଁକି ନାଁଟି ହେଲା? ଝିଅର ନାଁ, ଆପଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ,
ଗୋଟେ ସ୍ତ୍ରୀ ମଧ୍ୟ।
ତେଣୁ ଆପଣ, ମୁଁ ବିସ୍ତୃତ ଭାବରେ ଆସିବି ହାସ୍ୟ ଦିଗଟିକୁ, କିନ୍ତୁ ଆୟୁଷ୍ମତୀ କାହିଁକି ତା ନାଁ ଦେଲେ ଏବଂ ବର୍ତ୍ତମାନ ତାଙ୍କ ସମ୍ପର୍କରେ ଆଉ ଟିକେ ଆପଣ ବି ପ୍ରଥମେ ସୂଚନା ପ୍ରଦାନ କରନ୍ତୁ।
ଆକ୍ଚୁଆଲି ମୋର ଏଇ ଝିଅଟି ଯେତେବେଳେ ନାଁ ଦେବା କଥା ଆସିଲା, ତାର ଜନ୍ମ ସମୟରେ ମୁଁ ଗୋଟେ ବହୁତ ଲମ୍ବା ଚିଠା କରିଥିଲି। କରିକି ତା ଦେହରୁ ଯେଉଁ 5 6ଟି ନାଁ ସର୍ଟ ଲିଷ୍ଟ ହେଲା, ତା ଦେହରେ ଗୋଟେ ଥିଲା ସାନିସା। ସରେ ହେଉଛି ଶଙ୍କର, ନିରେ ହେଉଛି ନିରୁପମା ମୋ ମିସେସ୍ଙ୍କ ନାଁ, ପୁଣି ହେଉଛି ଶଙ୍କର୍ଷଣ, ଏମିତି ସାନିସା ବୋଲି ରଖିଥିଲି। ତାପରେ ପ୍ରଲିପ୍ତା, ତାପରେ ଆସିଲା ଆଉ କିଏ ବାପା ଗୋଟେ ନାଁ ଦେଇଥିଲେ। ଏମିତି ଅନେକ ନାଁ ଭିତରେ ଆୟୁଷ୍ମତୀ ନାଁ ଖୋଜୁ ଖୋଜୁ ଗୋଟେ ଜାଗାରେ ଆୟୁଷ୍ମତୀ ଗୋଟେ କାର୍ଡ଼ରେ ଲେଖା ହେଇଥିଲା। ସେଇଠୁ ମୁଁ କହିଲି ଆୟୁଷ୍ମାନ ବି ଗୋଟେ ନାଁ ଅଛି, ଆୟୁଷ୍ମତୀ ନାଁଟା ଦେଲେ କେମିତି ହେବ? ସେଇଠୁ ସେ ନାଁଟାକୁ ମୁଁ ଏମିତି ରଖୁ ରଖୁ କିଛି ଯେତେବେଳେ ଯେଉଁ ସର୍ଟ ନାଁ ଯେଉଁ 4 5ଟା ଥିଲା, ଏଇ ନାଁଟାକୁ ବେଶୀ ସମସ୍ତେ କହିଲେ ୟୁନିକ୍ ଅଛି। ତ ତା ଡାକ ନାଁ ରହିଲା ସିମ୍ପଲି।
ତାପରେ ଭଲ ନାଁ ରହିଲା ଆୟୁଷ୍ମତୀ। ମୁଁ ଆସିବି ଆୟୁଷ୍ମତୀ, ବାପା ଜଣେ ଭଲ ହାସ୍ୟ ଅଭିନେତା, ଜଣେ ଭଲ ଉପସ୍ଥାପକ, ଜଣେ ଭଲ ମଣିଷ, ଜଣେ ଭଲ କ୍ରୀଡ଼ା ଶିକ୍ଷକ, ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ଘରେ ଜଣେ ଭଲ ବାପା। ବାପାଙ୍କର ଅନେକ ରୂପ ଥାଏ, ଆପଣଙ୍କୁ ବାପାଙ୍କର କେଉଁ ରୂପଟି ଅଧିକ ପ୍ରଭାବିତ କରେ?
ବାପାଙ୍କର ରୂପ କହିବି ମୁଁ, he is the one, ମୁଁ ଯେବେ ଯେଉଁ ଜିନିଷ ବି ମାଗେ ସେ ରିଜନ୍ ପଚାରନ୍ତିନି, he just buy me. ମୁଁ କହିବି ମୋତେ ଆଜି ଏଇ ଡ୍ରେସ୍ଟା ଦରକାର, ସେ ପଚାରିବେନି କ'ଣ କରିବୁ, କେଉଁଠି ପିନ୍ଧିବୁ, କ'ଣ କରିବୁ, he will buy me. ମୋତେ ତାଙ୍କର ମୋ ପ୍ରତି ଥିବା affection, friendly nature and the most supporting nature, I love him.
ଠିକ୍ ଅଛି, ସବୁ ବାପାଙ୍କର ସେଇ ଜିନିଷଟି ଝିଅମାନଙ୍କ ପ୍ରତି ଅଧିକ ମାତ୍ରାରେ ରହିବା। ଠିକ୍ ଅଛି, ମୁଁ ଆସିବି ଏବେ। ଶଙ୍କର ଭାଇ, 1992-93 ମସିହାର କଥା, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରୁ ଜଣେ ଯୁବକ, ଏକଲପୁର ଯାତ୍ରା କରୁଛି ଜଣେ ଯୁବକ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ।
ଏକଲପୁର ଆମ ଗାଁ ନାଁ।
ଓଡ଼ିଆ ସଙ୍ଗୀତର ସୁବର୍ଣ୍ଣ ଯୁଗ ଚାଲିଥାଏ ସେ ସମୟରେ, 90 ଦଶକର ପ୍ରଥମ ପର୍ଯ୍ୟାୟ। କିଭଳି ଭାବରେ ଥିଲା ସେ ସମୟ?
ମୁଁ କହୁଛି, ବଢ଼ିଆ ପ୍ରଶ୍ନ ଏଇଟା। ଏ ପ୍ରଶ୍ନର ଉତ୍ତର ମୁଁ ଆଉ କେଉଁଠି ଦେଇଛି, କିନ୍ତୁ ଆଜି ଆପଣଙ୍କ ପଚାରିବା ଶୈଳୀରେ ମୋତେ ବହୁତ ମାନେ ଫିଲ୍ ହେଉଛି ଯେ କହିବା ଦରକାର କ୍ଲିଅର୍। ମୁଁ ଆକ୍ଚୁଆଲି ମୋର ସ୍କୁଲ ନାଁ ହେଉଛି ରାମଚଣ୍ଡୀ ହାଇସ୍କୁଲ, ଏକଲପୁର ଆମ ଗାଁ ନା, ମହାକାଳପଡ଼ା ବ୍ଲକର। ବାପା ହେଉଛନ୍ତି ଗାଁର ଜଣେ କୃଷକ, ଆଗଧାଡ଼ିର କୃଷକ। ତା ସହିତ ଗାଁରେ ସେ ଲିଡ଼୍ ବି ନିଅନ୍ତି, ମୁଖିଆ ମଧ୍ୟ। ବାପା ବହୁତ ଷ୍ଟ୍ରଗଲ୍ କରିକିରି ଗୋଟେ ସମୟରେ ସେ ଚାଷବାସ ହିଁ ଆମର ମୁଖ୍ୟ ଇଏ ଥିଲା ବ୍ୟବସାୟ। ପାଠ ପଢ଼ିଲା ବେଳେ କ୍ଲାସ୍ 8ରେ, 7 8, ବେସିକାଲି 8 କ୍ଲାସ୍ରେ ମୋର, ମୁଁ ଜାଣିନି, ମୋ ଅଜାଣତରେ ମୁଁ ଟିଚର୍ମାନଙ୍କର
ନକଲ କରିବା ଆରମ୍ଭ କଲେ,
ମିମିକ୍ରି କରୁଥିଲି। ତ ମିମିକ୍ରି କରିବାରେ ଯେଉଁ ରିସେସ୍ ସମୟରେ ମୋର ଫ୍ରେଣ୍ଡମାନଙ୍କ ସାମ୍ନାରେ, English teacher, PT sir, headmaster, ଦିଦିମାନଙ୍କର କରୁଥିଲି। ପିଲାମାନେ ଏନ୍ଜୟ କରୁଛନ୍ତି। ତ ତାଙ୍କୁ ଗାଁ ସ୍କୁଲ ତ ତାକୁ ଗୋଟେ ଟିଚର୍ ଜଣେ ସାର୍ ଆମର ଶିବ ସାର୍ ବୋଲି, ଇଂଲିଶ ସାର୍, ସିଏ ଝରକା ପଟରେ ୱାନ୍ ପାସ୍ ଯାଇଥିଲେ। ସିଏ କ'ଣ ଏଠି ହେଉଛି ଦେଖିକିରି ସିଏ ସେଟାକୁ ବି ଏନ୍ଜୟ କରିଛନ୍ତି। ତାପରେ ଆଉ କିଛି କହିନାହାନ୍ତି। ପରେ ମୋତେ କମନ୍ ରୁମ୍କୁ ଭିଡ଼ି ଆଣିଲେ। ଆଣିଲା ପରେ ମୁଁ କହିଲି କ'ଣ ଗୋଟେ ମାଡ଼ ପଡ଼ିବ, ଜାଣିଲେ କି କ'ଣ ହେଲା। ମୁଁ ସେଠୁ ଆଣିଲା ପରେ ସବୁ ଟିଚର୍ ଥିଲେ, କହିଲେ ଇଏ ପିଲାଟି ବଢ଼ିଆ କରୁଛି ଆମମାନଙ୍କର ସବୁ ନକଲ, ଆଉ ମୋର ଟିକେ କର।
ଗୋଲଗାଲିଆ ଥିଲେ ସେତେବେଳେ?
ହଁ, ଛୋଟିଆ ଗୋଲଗାଲିଆ ପିଲାଟେ ଥିଲି, ଗାଁ ଗହଳି ଟଙ୍କା ଖାଉଥିଲି, ଡେଉଁଥିଲି, ନାଚୁଥିଲି। ତ ମୁଁ ସେଠୁ ସାର୍ଙ୍କର ମୋତେ ମୁଁ କହିଲି ରାଗ ହେବ, କହିଲି ନାଇଁ ନାଇଁ କର। ମୁଁ ସେଠୁ ଯେତେବେଳେ ଜଣଙ୍କର କଲି, ସିଏ ଆଉ ଜଣେ ସାର୍ କହିଲେ ମୋର କର, ତାଙ୍କର କର। ଏମିତି ହେଇକିରି ସାର୍ ମାନେ ଯେତେବେଳେ ତାଙ୍କର ରିଲାକ୍ସ ଟାଇମ୍ରେ ମୋତେ ମଝିରେ ମଝିରେ ଡାକନ୍ତି, ତ ସେଇଠୁ ମୋତେ ଗୋଟେ
ଇନର ଫିଲିଂ ଆସିଲା,
ଉତ୍ସାହ ଗୋଟେ ମିଳିଲା। ତାପରେ ପରବର୍ତ୍ତୀ ସମୟରେ ଯାତ୍ରା ଫାତ୍ରା ହେଲେ ମୁଁ ତାଙ୍କର ଆସି କରେ, ଯେଉଁ ମେନ୍ ମାନିଆ ଡାଇଲଗ୍ ଗାଁ ଗହଳିରେ କହେ।
ସଙ୍ଗୀତ ମହାବିଦ୍ୟାଳୟ ଠିକଣା କିଏ ଦେଲା?
ସେଇଠୁ ଲିଙ୍କ ଅଛି। ସେଇଠୁ ପଢ଼ିବା ଭିତରେ ସେଇ ସ୍କୁଲରେ ଜଣେ ସାର୍ ଥିଲେ, ନିମାଇ ସାର୍ ବୋଲି, ସିଏ ଏଠୁ ପାସ୍ ଆଉଟ୍ ହେଇଥିଲେ ସିଟାରରେ। ଯେତେବେଳେ ମୋର ଏଇସବୁ ସ୍କୁଲରେ ଡ୍ରାମା ଏସବୁ ଜିନିଷ ହେଲା, ଆଉ ସେ ଆମର ଗୋଟେ ଥିଲା ସେ ସ୍କୁଲରେ ଗୋଟେ କମ୍ପିଟିସନ୍ ପ୍ଲେରେ ବି ଆକ୍ଟିଂ କରିଥିଲି। ଓସ୍ତାର ଗୋଟେ ହେଉଥିଲା ୱାନ୍ ଆକ୍ଟ ପ୍ଲେ, ସେଥିରେ ବି ଭାଗ ନେଇକିରି ଥାର୍ଡ଼ ପୋଜିସନ୍ ପାଇଥିଲି, ସାନ୍ତ୍ୱନାମୂଳକ ଥାର୍ଡ଼ ହେଇପାରିଲି। ସ୍କୁଲରେ ଫାଷ୍ଟ ହେଲି, ବ୍ଲକରେ ଫାଷ୍ଟ ହେଲି, କିନ୍ତୁ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ଓଷ୍ଟା ଯେତେବେଳେ କରୁଥିଲା, ସେଇଟା ମୋତେ ଗୋଟେ ବଡ଼ ମାନେ ଏନକରେଜ୍ ଦେଇଛି।
ଓଷ୍ଟା ସେତେବେଳେ କରୁଥିଲେ।
ତ ସେଇ ସମୟରେ ଯେତେବେଳେ ପାଇଲେ ମୋତେ ଗୋଟେ ଜଣା ପଡ଼ିଲା ଯେ ମୁଁ ଗୋଟେ ଆକ୍ଟିଂ କରିବା ପାଇଁ, ମାନେ ମୁଁ ଗୋଟେ ପିଲାମାନଙ୍କ ଭିତରେ ମୋତେ ଅଲଗା ହିସାବରେ ନିଆଗଲା। ତ ସେଇ ଜିନିଷଠୁ ମୋତେ ସେଇ ସାର୍ ଯେ ନିମାଇ ସାର୍, ସେ କହିଲେ, ତୁ ଏଇଟାକୁ ଯଦି ପ୍ରଫେସନ୍ କରିବାକୁ ଚାହୁଁଛୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗ ବୋଲି ଗୋଟେ ଜିନିଷ ଅଛି। କିନ୍ତୁ ବାପା ବିଲକୁଲ ଚାହୁଁନଥିଲେ ଯେ ନାଟକ ବିଭାଗରେ ତୁ ପାଠ ପଢ଼େ ବୋଲି। ତୁ ସବୁ ବାପା ଯେମିତି ଚାହାନ୍ତି, ସେ ଚାହିଁଲେ ତୁ ପାଠ ପଢ଼ି ଗୋଟେ କ୍ଲର୍କ ହ କି ଗୋଟେ ପୋଲିସରେ ଯା କି କୌଣସି ଗୋଟେ ସରକାରୀ ଚାକିରି କର। କିନ୍ତୁ ମୋତେ ଭୂତଟା ରହିଲା, ଏଠିକାର ନିଶା ଲାଗିଲା। ତ ମୁଁ ଆସି ଫର୍ମ ପକେଇଲି ଏବଂ ଫର୍ଚୁନେଟଲି ସିଲେକ୍ସନ୍ ହେଲି। ଏଠାରେ ପାଠ ପଢ଼ିବା ଆରମ୍ଭ ହେଲା। ସେଇଠୁ ଗୋଟେ ବିଧିବଦ୍ଧ ଭାବରେ ଅଭିନୟ ଆଉ ନାଟକକୁ ପେସା କରିବା ଆପଣେଇ ନେଇ ହେଲା।
ପେସା ଆପଣ ଆରମ୍ଭ କଲେ, କିନ୍ତୁ କିନ୍ତୁ ତା ପରବର୍ତ୍ତୀ ସମୟରେ ଯେ ସମସ୍ତେ ଗୋଟିଏ ଭଲ ସ୍କୁଲ ବା ଭଲ ବିଶ୍ୱବିଦ୍ୟାଳୟରେ ନାମ ଲେଖେଇ ଦିଅନ୍ତି, ଉତ୍ତୀର୍ଣ୍ଣ ବି ହେଇଯାଆନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଚାକିରି ମିଳେନି। ସେଇଠି ଆସେ ଅସଲ ଆପଣଙ୍କର ଯୋଗ୍ୟତା, ଆପଣଙ୍କର ଅସଲ ବିଶେଷ କରି ଯୋଉ ପାରିବା ପଣିଆ।
ଆକ୍ଚୁଆଲି ସେଇଟା ବହୁତ ବଢ଼ିଆ କୋଶ୍ଚିନ୍। ଗୋଟେ ଥର ବାପା ଆସିକିରି ପହଞ୍ଚିଲେ, ଯେତେବେଳେ ମୁଁ ଏଇଠୁ ପାଠପଢ଼ା ସରିଗଲା, ଫେରିଗଲି ଗାଁକୁ। ବାପା ଆସି ପହଞ୍ଚିଲେ, ଅଜିତ ସାର୍ ଆଉ ବିଜୟ ମହାନ୍ତି, ଅଜିତ ଦାସ ମୋର ଲେକ୍ଚର ଥାଆନ୍ତି। ତାଙ୍କୁ ଆସି ପଚାରିଲେ, କହିଲେ, ଇଏ କି ପାଠ ପଢ଼ୁଥିଲା? ପାଠ ପଢ଼ିବା ପରେ ଆକୁ କ'ଣ କାମ ନାହିଁ, ପୁଣି ଚାଷ କରିବାକୁ ଆସିଲାଣି?
99 ମସିହାର କଥା।
ସେତେବେଳକୁ, ହଁ, 98ରେ ମୁଁ ପାସ୍ ଆଉଟ୍। ସେଇଠୁ ସାର୍ କହିଲେ, ନାଇଁ, ସେଇଠି କାମ କରିବ। ନାଇଁ ସାର୍, ଏଇଠି ଠିକ୍ରେ ପଢ଼ା ହେଉନି। ଯଦି ଠିକ୍ରେ ପଢ଼ିଥାନ୍ତା ତ ଏଇଠୁ ପାସ୍ କଲା ମୋର ଅନ୍ୟ ଏତେ 7 ବର୍ଷ ପାଠ ପଢ଼ିଲାଣି, ସେ ଚାକିରି କରିଥାନ୍ତା। ଆଉ ସିନେମା ତ ଏତିକି ହେଉଛି, ଆପଣମାନେ କରୁଛନ୍ତି, 10-12ଟି ସିନେମା ହେଉଛି, ସେଇ ସିନେମାରେ ଆପଣ ଅଛନ୍ତି, ଏଠି ବାପା, ସେଠି ଭାଇ, ସେଠି ହିରୋ, ଏମିତି ହେଉଛନ୍ତି। କହିଲେ ସାର୍ଙ୍କୁ ଡାଇରେକ୍ଟ, ନାଇଁ ମଉସା, ସେ ଥିଏଟର କରୁଛି ନା, ଥିଏଟରରେ କ'ଣ ପଇସା ଅଛି, ତା ଅପେକ୍ଷା ଯାତ୍ରା ଗଲେ ଭଲ। ବହୁତ ବିଗିଡ଼ା ବିଗିଡ଼ି କଲେ, ସାର୍ ବି ତାଙ୍କୁ ବୁଝେଇଲେ। ମୁଁ ମଝିରେ ମଝିରେ ସତ 99 ନୁହଁ, 2003-4 ପର୍ଯ୍ୟନ୍ତ ବି ଚାଷ ସିଜିନରେ ମୁଁ ଧାନ କାଟେ ଯାଇ ଗାଁରେ, ବର୍ଷା ଦିନେ ଧାନ ଲଗାଏ, ରୁଏ, ଖଳାକୁ ଆଣେ, ବେଙ୍ଗଳା ପକାଏ, ସବୁ କରେ, କିନ୍ତୁ ଅନ୍ୟ ସମୟରେ ଆସି ନାଟକ କରେ। ତାପରେ ବାପା କହିଲେ, ଏଇଟା ହେବନି, ନାଟକରେ କିଛି ଲାଭ ନାହିଁ, ତୋ ପ୍ରଫେସନ୍ ଚେଞ୍ଜ କରେ। ତ ସେ କହିବାକୁ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ଆମେ କରୁଥିଲୁ ରିହର୍ସାଲ୍ ଗୋଟେ ଘରେ ନାଟକ। ସେଇଠିକି କଳିଙ୍ଗ ଷ୍ଟାଡ଼ିୟମକୁ Government College of Physical Education PET କଲେଜଟି ଉଠି ଆସିଲା। ଆସିଲା ପରେ ସେ କହିଲେ, ଏଇ ରୁମ୍ଟା ଆମକୁ ଦିଅ, ଆମେ ଏଇଠି କରିବୁ
ଟ୍ରେନିଂ।
ଟ୍ରେନିଂ ହେବ, ଏଇଟା ରୋଷେଇ ଘର ହେବ। ଆମେ ବହୁତ ଲୋକ ଥିଲୁ, ଆମେ ପିଲା କହିଲେ, ଆମେ ଆଜ୍ଞା ଏଇଟା ଦେଇପାରିବୁନୁ। ସେ କହିଲା, ଆରେ ବାବୁ, ଦେଇପାରିବୁନି କାହିଁ, ଦିଅ ଏଇଟାକୁ, ଝାମେଲା କରନି, ତମେ ବରଂ ଏଠି ଟ୍ରେନିଂ ନେଇଯାଅ। ତ ସେଠି ମୋତେ ଗୋଟେ ଟ୍ରେନିଂ ମିଳିଲା, ଫିଜିକାଲ ଏଜୁକେସନ୍ ଟିଚର। ଅବଶ୍ୟ ମୋର ସ୍ପୋର୍ଟସ୍ ଥିଲା, ତା ପୂର୍ବରୁ ମୁଁ କଲେଜରୁ ଯାହା ଯାହା କ୍ରାଇଟେରିଆ ଦରକାର ଥିଲା ମୁଁ ଖେଳିଥିଲି ଷ୍ଟେଟ୍ ଫେଟ୍। ତ ସେଇଟାକୁ କଲା ପରେ ସେଠି ମୋତେ ଗୋଟେ ଜାଗା ମିଳିଗଲା, ଯେଉଁଠିକି 200 250 ପିଲା, ତାଙ୍କୁ ନାଟକ ଶିଖିବା ପାଇଁ ସେଠି କଲଚରାଲ ଆକ୍ଟିଭିଟିଜ୍ ମୁଁ ଯେଉଁଠୁ ପାସ୍ କରିବାକୁ ସେ ଜାଗାଟା ମିଳିଗଲା। ମୁଁ ଆହୁରି ସେଠି ମୋତେ ଗୋଟେ ମାନେ ପ୍ଲାଟଫର୍ମ ମିଳିଗଲା। ଯେମିତି ଆମର ଜଏନ୍ କରୁଛନ୍ତି କ'ଣ ସେଟା ଯେଉଁ ଚାକିରି ପୂର୍ବରୁ ଯେଉଁ ଆସୁଛନ୍ତି ବାସ୍, ସେଇଭଳିଆ ଗୋଟେ ମୁଁ କରିଲି।
ପ୍ରୋବେସନର।
କରିବା ପରେ ସେଠୁ ପାସ୍ ଆଉଟ୍ ପରେ ନା ଚାକିରି ମିଳୁଛି ନା ଏପଟରେ ସୁଟିଂରେ କାମ ମିଳୁଛି, କ'ଣ କରିବି?
ଆପଣ ଦୀର୍ଘ ସମୟ ଧରି କଷ୍ଟ୍ୟୁମ୍, ମେକଅପ୍ ବିଭାଗ ସହିତ ଜଡ଼ିତ।
ମୁଁ ଆକ୍ଚୁଆଲି ଡ୍ରାମା କଲେଜ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋର ଷ୍ଟେଜ୍ କ୍ରାଫ୍ଟ ଥିଲା ଆକ୍ଚୁଆଲି ମାଷ୍ଟର ଡିଗ୍ରୀ ପ୍ରଫେସନାଲ ଜିନିଷଟି। ସେଥିରେ ଷ୍ଟେଜ୍, ମେକଅପ୍, କଷ୍ଟ୍ୟୁମ୍ ସବୁ ଆନୁଷଙ୍ଗିକ ଜିନିଷ ନାଟକ ପାଇଁ ଯାହା, ସେଇଥିରେ ହିଁ ମୁଁ କାମ କରୁଥିଲି।
ଆମେ ଯାହାକୁ ଆଜି ଆର୍ଟ ମ୍ୟାନେଜମେଣ୍ଟ କହୁଛନ୍ତି, ଆର୍ଟ ଡାଇରେକ୍ଟର ଯେଉଁମାନେ ରହୁଛନ୍ତି।
ସେଟ୍ କେମିତି ଲାଗିବ, ଆମେ ଏଇଠି ବସିବା, ଏଇଠି ଗୋଟେ ସେଟ୍ ଦରକାର, କିମ୍ବା ଏଇଠି ଗୋଟେ ହବ, ଧର ଝିଅର ଆପଣଙ୍କର ଭାଇ ଭଉଣୀ ହେବେ, ଗୋଟେ ଘର ଦରକାର, ତା ପଛପଟରେ କ'ଣ କ'ଣ ରହିବ ଷ୍ଟୋରି ଅନୁସାରେ, ସେ ବିଭାଗରେ ବି ମୁଁ କାମ କରେ।
ସେଟ୍ ଲାଗିବ, ହଁ। ସେଟ୍ କ୍ରାଫ୍ଟ ଯୋଉ କଥା କହୁଛନ୍ତି।
ହଁ, ଅମ୍ୟ ଭାଇଙ୍କ ପାଖରେ, ଆମର ଗୁରୁ ଅମ୍ୟ ଭାଇ, ତାପରେ ସମରେଶ ଦାଙ୍କ ପାଖରେ ମେକଅପ୍। ତାପରେ ଯେହେତୁ ମେକଅପ୍ଟା ଆମେ ଶିଖିଥିଲୁ, ରବୀନ୍ଦ୍ର ମଣ୍ଡରେ ମେକଅପ୍ କରିବା, କିଛି କିଛି ପଇସା ନେଇକି ବଞ୍ଚିବା ଯେଉଁ ଉପାୟ। ତାପରେ ସିରିଏଲ୍ ଗୋଟେ ଆରମ୍ଭ ହେଲା ମିଷ୍ଟର ରାଜୁ। ମୋତେ ଗୋଟେ ଅଫର୍ ଆସିଲା ଯେ ତୁମେ ମେକଅପ୍ କରିବ, 500 ଟଙ୍କା ମୋତେ ମିଳୁଥିଲା। ମୁଁ ବହୁତ ଖୁସି ହେଇଗଲି ଯେ 500 ଟଙ୍କା ମୋତେ ଦିନକୁ ମିଳିବ। ସେ ସମୟରେ 500 ଟଙ୍କା ମାନେ ଆଜିକା ଡେଟ୍ରେ ଭାବି ନିଅନ୍ତୁ ମିନିମମ୍ 5000 ଟଙ୍କା।
5000 ଟଙ୍କା। ହୁଁ ହୁଁ ହୁଁ
ତ ସେଇଠୁ ମୁଁ ଦେଖିଲି ଯେ ଆକ୍ଟିଂ କରିବାର ନିଶା ଯଦିଓ ଥିଲା, ଧୀରେ ଧୀରେ ଏଇଠି ପେଶି ହେଇକିରି କେମିତି ଏଠି ବଞ୍ଚିକି ରହିବି ଇଣ୍ଡଷ୍ଟ୍ରିରେ, ସେଇ କଥାଟାକୁ ମୁଣ୍ଡକୁ ଆସିଲା।
ଆପଣଙ୍କ ବ୍ୟାଚ୍ର ସବୁ ପିଲା ଛାଡ଼ି ଦେଇଥିଲେ ସେତେବେଳକୁ?
ମୋ ବ୍ୟାଚ୍ରେ ସମରେଶ ରାଉତରାୟ ଜଣେ ବିଗେଷ୍ଟ ଭିଲିଆନ୍, ବର୍ତ୍ତମାନ ସମୟରେ ସେ ନେଗେଟିଭ୍ କରୁଛନ୍ତି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରୁ ପାଠ ପଢ଼ିଛନ୍ତି। ତା ସହିତ କୈଳାସ ସେନାପତି ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଶୁଭେନ୍ଦୁ ମହାପାତ୍ର, ନିଶିକାନ୍ତ ଦଳ ବେହେରା ଯିଏକି ଜଣେ ଡାଇରେକ୍ଟର, ଆଉ ଆମର କିଛି ପିଲା ମୁନ୍ନା ବୋଲି ଜଣେ ଅଜିତ ମଡ଼ୁଆଳ, ସେ ଏଡ଼ିଟର, ଏମିତି ବିଭିନ୍ନ ଜାଗାରେ ଅଛନ୍ତି। କିନ୍ତୁ ଆକ୍ଟିଂରେ ସମରେଶ ମୁଁ ହିଁ ଅଛୁ ଫ୍ରଣ୍ଟ ଲାଇନ୍।
ଠିକ୍ ଅଛି, ଇଏ ସଂଘର୍ଷର କାହାଣୀ ଏତିକି ବାଟ ପର୍ଯ୍ୟନ୍ତ ଆସିଲା, କାରଣ ଆମ 15 ମିନିଟ୍ ହେଇଗଲାଣି, ଆମକୁ କମ୍ ସମୟ ଅଛି।
ସେ ବା ମୁଁ କହୁଛି ସେ କଥା। ତେଣୁ ଆମେ
ହାସ୍ୟ କଥା ଯଦି ଦେଖିବା, ସିଧାସଳଖ ଭାବରେ ସମସ୍ତେ ସଫଳତାକୁ ଦେଖନ୍ତି, କେହି ରାତି ଅନିଦ୍ରା ସେ 5 ବର୍ଷର 10 ବର୍ଷର ଯେଉଁ ଅଧ୍ୟବସାୟକୁ ଦେଖନ୍ତି ନାହିଁ। ସମ୍ଭବତଃ ଏଇଠି ଯେଉଁ କ୍ଲିକ୍, ୟୁଟ୍ୟୁବ୍ ଜମାନା ଯେତେବେଳେ ଆସିଲା 2010 ପରବର୍ତ୍ତୀ ସମୟରେ, ଆପଣ କିଭଳି ଭାବରେ
ୟୁଟ୍ୟୁବ୍ ପୂର୍ବରୁ ମୁଁ କ୍ଲିକ୍ ହେଇସାରିଥିଲି। ମୋତେ ଗୋଟେ ପିଣ୍ଡି ମିଳିଯାଇଥିଲା ଅଭିନୟ କରିବା ପାଇଁ।
ଆକ୍ଚୁଆଲି ପ୍ରଥମେ ଯେତେବେଳେ ଆମର ଗୋଟେ ଟିଭି ଶୋରେ ଆମେ ହରିଭାଇ ସହିତ ମୁଁ କରୁଥିଲି।
ହରିହର ମହାପାତ୍ର।
ହଁ, ପରେ ପରେ ହରିଭାଇଙ୍କୁ ବହୁତ ଅପରଚ୍ୟୁନିଟି ମିଳିଲା, ସେ ସିନେମା କଲେ। ସେ ଫିଲ୍ମ କଲା ପରେ ଏଟାକୁ ଟିକେ ବେଶୀ ଗୁରୁତ୍ୱ ଦେଲେନି, ତ ମୋତେ ପୁଣି ପ୍ରଜ୍ଞା ସହିତ ଯୋଡ଼ି ହେଇକିରି କରିବାକୁ ପଡ଼ିଲା। ପ୍ରଜ୍ଞା ସହିତ କରିବା ଭିତରେ ପ୍ରଜ୍ଞାର ମୋର ଯୋଡ଼ି ଗୋଟେ ଗୋଲମାଲ ବୋଲି ଗୋଟେ ସିରିଏଲ୍ ଥିଲା, ଭେଜା ଫ୍ରାଏ, ଏମିତି ସବୁ ଛୋଟ କରୁ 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 ଗୋଟେ ସମୟରେ ଲୋକ ଲାଇକ୍ କଲେ ଏବଂ ଆକ୍ସେପ୍ଟ କଲେ। ତାପରେ ଆମେ ଆସିଲୁ ଆମର ଯେମିତି ଶଙ୍କରା ବକରା ଭଳିଆ ସବୁ ଶୋ ଚାଲିଲା।
କଥା ଅସଲି ଲୋକ
ଲୋକ ନକଲି। ତାପରେ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଶଙ୍କର କମେଡ଼ି ସେଣ୍ଟର, ସିଏ ବି କ୍ଲିକ୍ କଲା। ଧୀରେ ଧୀରେ ସବୁ ହେଇକିରି କିଛି ଲୋକ ମୋତେ ଜାଣିପାରୁଛନ୍ତି ଆଉ।
ଫିଲ୍ମଟି ରିଲିଜ୍ ହୋଇଛି ଆପଣଙ୍କର ସିନ୍ଦୁରା, ସେଥିରେ ଗୋଟିଏ ଦୁଇଟି ଧାଡ଼ି ଏମିତି ବି ଥିଲା ଯାହା ମୁଁ ଲେଖିଥିଲି। ଲାଷ୍ଟ ଧାଡ଼ି ଥିଲା, "ଆମେ ଓଡ଼ିଆ, ଆମ ସିନେମା ଆମେ ଦେଖିବା।" ଇଏ ସବୁଠୁ ମନକୁ ବେଶୀ ଛୁଇଁଲା ଏବଂ ମୁଁ ସେ ପ୍ରୋମୋ ବି ଦେଖିଛି 2 ମିନିଟ୍ 19 ସେକେଣ୍ଡର, ଯେଉଁଥିରେ ଦିଲ୍ଲୀପ ଦାସଙ୍କ ନିବେଦିତ ସେ ଫିଲ୍ମଟି ଖୁବ୍ ଚମତ୍କାର ହେଇଛି। ଏ ଫିଲ୍ମ ସମ୍ପର୍କରେ ମଧ୍ୟ ଆପଣ ଉଲ୍ଲେଖ କରିବେ, ଆପଣ ତାର ଗୋଟେ ଅଂଶ ମଧ୍ୟ। ଏ ଫିଲ୍ମଟି ଗ୍ରାମ୍ୟ କାହାଣୀ, ଆପଣ ଯେମିତି କହୁଥିଲେ, କୃଷି, ସଂସ୍କୃତି, ଢଗଢ଼ମାଳି ସବୁ ରହିଛି, ଗୋଟେ କପି ପେଷ୍ଟ ଫିଲ୍ମ ନୁହେଁ। ଏ ଫିଲ୍ମ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସିନେମାଟି ଭଲ ସିନେମା। ଏଥିରେ ମୋର ତ ଗୋଟେ ଚରିତ୍ର ଅଛି, କିନ୍ତୁ ଏଥିପାଇଁ କହୁଛି ଯେ ସିନେମା ମୋତେ ଭଲ ଲାଗିଲା। ଯଦି ଜଣେ ସିନେମାକୁ ଯାଇକିରି ଏଣ୍ଟ୍ରି କରୁଛି ଦେଖିବା ପାଇଁ, ସିଏ କେବେ ବୋର୍ ହେବନି, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିବ। ଏଥିରେ ଗୋଟେ କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା। ଚାଷରେ ପେଷ୍ଟିସାଇଡ଼୍ ଆଡ଼୍ ହେଲେ କ'ଣ ଅସୁବିଧା ହେଉଛି, ତାହା କେମିତି କ୍ୟାନ୍ସରରେ ପରିଣତ ହେଉଛି, ପଞ୍ଜାବରୁ ଗୋଟେ କ୍ୟାନ୍ସର ଟ୍ରେନ୍ ଚାଲିଛି, ବହୁତ କଥା ଅଛି ସିନେମାରେ। ଆଉ ଏଣ୍ଟରଟେନ୍ ତ ଭର୍ତ୍ତି ହେଇକିରି ଅଛି ସିନେମାରେ। ମୁଁ ଏହାର ଉତ୍ତର ଦେବା ପାଇଁ ମୋ ସାଙ୍ଗରେ ଯେଉଁ ମୋର ବସିଛନ୍ତି କନ୍ୟା, ମୁଁ ତାଙ୍କୁ ମୋର ଯେତେ ସିନେମା ହୁଏ ମୁଁ ତାକୁ ଅଡ଼ିଏନ୍ସ ହିସାବରେ ସବୁବେଳେ ନିଏ ଯେ ସିଏ ହେଉଛି ଆଜିକାଲି ଟ୍ରେଣ୍ଡର ପିଲା, ଫିଲ୍ମ ଦେଖ, କ'ଣ ଆ ଦେହରେ ଆକ୍ଚୁଆଲି ଅଭାବ ରହୁଛି।
ଆୟୁଷ୍ମତୀ ତାର ଉତ୍ତର ମଧ୍ୟ ଦେଇପାରିବେ, ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ କଥା ଯେ ବର୍ତ୍ତମାନର ଜେନେରେସନ୍ କ'ଣ ଚାହୁଁଛନ୍ତି। ସେମାନଙ୍କୁ 70 ଏମ୍ଏମ୍ର ସ୍କ୍ରିନ୍ରୁ ମାତ୍ର 7 ଏମ୍ଏମ୍ର ସ୍କ୍ରିନ୍ରେ କ'ଣ ବଡ଼ କଣ୍ଟେଣ୍ଟର କ'ଣ ବଡ଼ ଫରକ ଦରକାର, ମ୍ୟୁଜିକ୍ର କ'ଣ ବଡ଼। ଆୟୁଷ୍ମତୀ, ଏଥିରେ ଅଛି, ସମୟର ଡାକରାରେ, ସମସ୍ୟାର ଇଶାରାରେ, ଶପଥର ସାହାରାରେ, ସପନ ସତ ହେବରେ, ଆମରି ହାତରେ ଆମରି ଭାଗ୍ୟରେ। ଅତି ଚମତ୍କାର ଲେଖା। ଏ ଫିଲ୍ମଟି କିଭଳି ଭାବରେ ଆପଣଙ୍କୁ ପ୍ରଭାବିତ କଲା ବା ବାପାଙ୍କର ଆକ୍ଟିଂ ହଉ, ପୁରା ଫିଲ୍ମ କେମିତି ଆପଣ ଏନ୍ଜୟ କଲେ?
ବହୁତ ହି ଭଲ ଫିଲ୍ମ, ବହୁତ ହି ଷ୍ଟ୍ରଙ୍ଗ ଷ୍ଟୋରି ଆଉ ମସ୍ତ content, theme story based film। ଫିଲ୍ମଟି boring ନୁହେଁ, କିନ୍ତୁ ଫିଲ୍ମରେ ମୋତେ ଯଦି କେଉଁ ଜିନିଷର ଟିକେ କମି ଲାଗିଲା, ସେଟା ଥିଲା climax। But movie was super good, story ବହୁତ ବଢ଼ିଆ, ଏଣ୍ଟରଟେନିଂ ଅଛି, ଗୀତ ଅଛି, ନାଚ ଅଛି, ସବୁଥିରୁ ଟିକେ ଟିକେ ଅଛି। ଯେମିତିକି କହିଲେ କି ୟଙ୍ଗ ଜେନେରେସନକୁ ମୁଭିଜ୍ରେ କ'ଣ ଦରକାର, I would ସେ କି ଓଡ଼ିଶାରେ ଏମିତି ବହୁତ ଜିନିଷ ଅଛି ଯେଉଁଟା ଉପରେ ଫୋକସ୍ ଫିଲ୍ମ କରିନାହାନ୍ତି। ଆମ ଓଡ଼ିଶାରେ ଏମିତି କାଫି ବହୁତ ଗାଁ ଅଛି, ଛୋଟ ମୋଟ କରି ବହୁତ ଗାଁ, ତାଙ୍କ ଭିତରେ ଛୋଟ ମୋଟ ବହୁତ ଟ୍ରାଡିସନ୍ସ, ବହୁତ କଲଚର୍ସ, ଯେଉଁଟାକୁ ଫୋକସ୍ କଲେ ମୁଭିଜ୍ ବି କମ୍ ପଡ଼ିଯିବ। ସୋ ମୁଁ ଚାହେଁ କି ଆମର ସେମିତି ଛୋଟ ଛୋଟ ଟ୍ରାଡିସନ୍ସକୁ ଆଣନ୍ତୁ। ଆଉ ସବୁବେଳେ ଗୋଟେ ମୁଭିରେ ୟଙ୍ଗ ଜେନେରେସନ୍ସ ମାନେ ଲଭ୍ ଦେଖିବେ ତ ମ୍ୟାଟର୍ ନୁହେଁ ନା। We can ମତଲବ ଆମେ ସେଥିରେ ଗୋଟେ ଶିକ୍ଷିତ ଜିନିଷ, ଯେମିତିକି ରିସେଣ୍ଟଲି ସିନ୍ଦୁରା ପୂର୍ବରୁ ମୁଁ ଭୋଟ୍ ବୋଲି ଗୋଟେ ମୁଭିଟେ ଦେଖିଥିଲି, ଯେଉଁଟାକି ମୋତେ ବହୁତ ହି ଇନ୍ସପାୟାରିଂ ଆଣ୍ଡ ବହୁତ ହି ଷ୍ଟ୍ରଙ୍ଗ ଷ୍ଟୋରି ଲାଗିଲା।
ନ୍ୟୁଟନଙ୍କ ବେସ୍ରେ ହେଇଥିଲା।
ହଁ, ସେଇ ଟାଇପ୍ର ବହୁତ ହି ମସ୍ତ ଥିଲା। ମୁଁ କହିବି ଟିକେ ସସ୍ପିସିୟସ୍, ଟିକେ ଥ୍ରିଲ୍ଡ ନହେଲେ ବି ସସ୍ପେନ୍ସ ବାଲା ମୁଭି ଟିକେ।
ସିନେମାରେ ଟିକେ ମସଲା କମି ଯାଉଛି, ସେ ସବୁବେଳେ ମୋତେ କହେ।
ମସଲା ଟିକେ କମି ଯାଉଛି।
ନାଇଁ, ସେ ଆଉ ଗୋଟେ ଭଲ କଥା କହିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେତେ କାହାଣୀ ଅଛି, ଫିଲ୍ମ କମ୍ ପଡ଼ିଯିବ ଯଦି ଆମେ R&D କରନ୍ତି, ରିସର୍ଚ୍ଚ କରନ୍ତି। ଆମେ ଆଉ ଗୋଟେ ଆୟୁଷ୍ମତୀ ଗୀତ ଗୋଟେ ଶୁଣିପାରିବା। ଆପଣ ଭଲ ଗୀତ ଗାଆନ୍ତି, ମୁଁ ଯାହା ଶଙ୍କର ଭାଇ କହୁଥିଲେ। ଗୀତ ଗୋଟେ ଆପଣ ଦର୍ଶକଙ୍କୁ ଶୁଣେଇ ପାରିବେ କି?
ନିଶ୍ଚିତ ଭାବରେ। तुम्हारी तस्वीर के सहारे मौसम कई गुजारे, मौसमी ना समझो पर इश्क को हमारे नजरों के सामने मैं आता नहीं तुम्हारे, मगर रहते हो हर पल मंजर में तुम हमारे। अगर इश्क से है मिला, फिर दर्द से क्या गिला, इस दर्द में जिंदगी खुशहाल है।
ଖୁବ୍ ବଢ଼ିଆ, ବହୁତ ବଢ଼ିଆ।
Thank you.
Shankar ବାବୁ, ପିଲାଙ୍କର ବିଶେଷ କରି ତାଙ୍କର ରୁଚି ଭିନ୍ନ ଥାଏ, ବାପା ମାଙ୍କର ସ୍ୱପ୍ନ ଭିନ୍ନ ଥାଏ। ଅନେକ ସମୟରେ ତାକୁ ନେଇକି ଗୋଟେ ଯୁଦ୍ଧ ହୁଏ। ପିଲା କିଛି ଚାହାନ୍ତି, ବାପା ମା କିଛି ଚାହାନ୍ତି।
ହେଇଯାଇଛି ନା।
ତ ଆପଣଙ୍କର ଝିଅକୁ ନେଇ, ଆପଣଙ୍କ ପୁଅକୁ ବି ନେଇ ଆପଣ ଚାହାନ୍ତି କି ସେମାନେ ଆସନ୍ତୁ, ଅଭିନୟ କରନ୍ତୁ? ଆପଣଙ୍କର
ନ ଚାହିଁଲେ ବି ତା ଭିତରେ ଯେଉଁ କଳା ଅଛି, ସେ ତାକୁ ଅଟକେଇ ହେଉନି। ସେତେବେଳେ ମେଟ୍ରିକ୍ ପାସ୍ କଲେ ଆୟୁଷ୍ମତୀ ମ୍ୟାଡ଼ାମ୍, ତାଙ୍କର 93% ଥିଲା ପରାପ୍ସ। ତ ଆମେ ଭାବିଲୁ ଯେ ସାଇନ୍ସ ପଢ଼ିଲେ ସବୁ, ବାପା ଯାହା ଚାହାନ୍ତି ମୁଁ ସେୟା ଚାହିଁଲି ଯେ ତାର ଗୋଟେ କ୍ୟାରିୟରଟା ଷ୍ଟେବୁଲ୍ ହେଇଯିବ। ସେ କହିଲା, ମୁଁ କଷ୍ଟ କରିବି ନାହିଁ, ବହୁତ ଗଣିତ ଫଣିତ ତା ଭିତରେ କିଏ ଫସିବ, ମୁଁ ସିମ୍ପଲ୍ ଆର୍ଟ୍ସ ପଢ଼ିବି। ସେ ଆର୍ଟ୍ସ ପଢ଼ୁଛନ୍ତି, ତା ସହିତ ଏବେ +3 ପଢ଼ୁଛନ୍ତି ବିଜେପି କଲେଜରେ। ଆଉ ମ୍ୟାଡ଼ାମଙ୍କର ଉଦ୍ଦେଶ୍ୟ ରହିଛି ଆଗକୁ ସେ ଆପଣଙ୍କ ଲାଇନ୍ ହେଉ କିମ୍ବା ଆକ୍ଟିଂ ଲାଇନ୍ ପ୍ରତି ଆକୃଷ୍ଟ ହେଉଛନ୍ତି ଯେ ଗୋଟେ କିଛି କରିବେ ବୋଲି।
ମାସ୍ କମ୍ୟୁନିକେସନ୍, ଆକ୍ଟିଂ, ଆଡଭର୍ଟାଇଜିଂ।
ମାସ୍ କମ୍ୟୁନିକେସନ୍ ନହେଲେ ଆକ୍ଟିଂ ଏମିତି କରିବେ। ଆଉ ଏମିତିରେ ଆମେ ଯେତେବେଳେ ଆକ୍ଟିଂ ଗୋଟେ କରିବୁ, ଗୋଟେ ହିରୋଇନ୍ ହେବୁ, ଗୋଟେ ବଡ଼ ଆର୍ଟିଷ୍ଟ ହେବୁ, ସିରିୟସ୍ ହେଇକି ନ କରି, ମୁଁ ଯେତେବେଳେ ତାକୁ ଚାହୁଁଛି, ସେ ଆମ ସାଙ୍ଗରେ ବି ବେଳେବେଳେ ଆସୁଛି, ଷ୍ଟେଜ୍ ଫେଜ୍ରେ ଯାଇକି ପରଫର୍ମାନ୍ସ କରୁଛି, ତାର କନଫିଡେନ୍ସ ଗ୍ରୋ କରାହେଉଛି। ତା ଭିତରେ ଭରପୁର କଳା ରହିଛି। କିନ୍ତୁ ମୁଁ ଦେଖୁଛି ଯେ ଏଇ ଯେଉଁ ଲାଇନ୍ରେ ମୁଁ ଏତେ ଷ୍ଟ୍ରଗଲ୍ କରିଛି, ବାପା ହିସାବରେ ମୁଁ ଚାହୁଁଛି ତୁ ନ କରୁ।
ମୋ ଝିଅ ଷ୍ଟ୍ରଗଲ୍ ନ କରୁ।
କିନ୍ତୁ ସିଏ କେଉଁ ଅଟକିକି ରହିପାରୁଛି? ସିଏ ମାଡ଼ି ଯାଉଛନ୍ତି ବଢ଼ି ପାଣିକି ଅଟକେଇଲା ଭଳିଆ, ସେ ସୁଅ ଭାଙ୍ଗିକି ତା ଭିତରୁ ବାହାରି
କିନ୍ତୁ କଳା ମୋତେ ଲାଗେ ସରସ୍ୱତୀଙ୍କର ଅବଦାନ।
ଆଜ୍ଞା, ନିଶ୍ଚିତ।
କାରଣ ଯଦି ଯାହାଙ୍କ ପାଖରେ କିଛି ବିଶେଷ ଭାବରେ ମହାପ୍ରଭୁଙ୍କର ବା ଠାକୁରଙ୍କର କିଛି ସେମିତି ସ୍ୱତନ୍ତ୍ର ଦୃଷ୍ଟି ନଥିବ, ସମସ୍ତେ ଜଣେ କଳାକାର ହେଇପାରିବେ ନାହିଁ। ଆପଣ ଯେମିତି କହିଲେ, ଆପଣଙ୍କ ଭିତରେ ସେ କଳା ଥିଲା, 10 ବର୍ଷ ତାକୁ ଆପଣ ମାରିକି ରଖିଲେ, 99ରୁ 2009-10 ପର୍ଯ୍ୟନ୍ତ। 10 ବର୍ଷ ପରେ ପୁଣି ଥରେ ତାହା ବାହାରିଲା ଏବଂ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ମୁଁ ଆଉ ଟିକେ ଆସୁଛି ଆପଣଙ୍କ ପାଖକୁ। ଆପଣ ପ୍ରଜ୍ଞା ବାବୁ ଆଉ ଆପଣ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଟପ୍ କମେଡ଼ିଆନ୍ ଭାବରେ ଜଣାଶୁଣା ଏବଂ ଯେତେବେଳେ କମେଡ଼ି କରାଯାଏ, ତାର ଟାଇମିଂକୁ ନେଇ ସମସ୍ତେ ପ୍ରଶ୍ନ ଉଠାନ୍ତି। କମେଡ଼ି ଖାଲି ଗୋଟିଏ ସଂଳାପ କହିଦେଲେ, ଡାୟଲଗ୍ କହିଦେଲେ କମେଡ଼ି ହୁଏନି। କମେଡ଼ିର ଟାଇମିଂ ଦରକାର, କମେଡ଼ିର ସେମିତି କଣ୍ଟେଣ୍ଟ ଦରକାର। ଆପଣ କମେଡ଼ି କଣ୍ଟେଣ୍ଟ ତିଆରି କରନ୍ତି ନା ଆପଣଙ୍କୁ କମେଡ଼ି କଣ୍ଟେଣ୍ଟ ଦିଆଯାଏ? ଆପଣ ଇମ୍ପ୍ରୋଭାଇଜ୍ କରନ୍ତି କି? ଆପଣଙ୍କର ସେଇ ଯେଉଁ ବିଶେଷ ଭାବରେ ଦିଗ ଗୁଡ଼ିକ କ'ଣ?
ବିଶେଷ କରି କମେଡ଼ି, ଯେଉଁ ସମୟରେ ଆମେ କମେଡ଼ି କରୁଛୁ, ସେ ସମୟଟା ହେଉଛି ଗୋଟେ କମ୍ପିଟିସନ୍ ସମୟ ବର୍ତ୍ତମାନ।
ଟ୍ରୁ।
ଆଗରୁ ଏତିକି ସ୍କୋପ୍ ନଥିଲା। ଆପଣ ଜୟ ଭାଇଙ୍କ ସମୟ ଦେଖନ୍ତୁ କି ନରି ଭାଇଙ୍କ ସମୟ ଦେଖନ୍ତୁ କି ହରି ଭାଇଙ୍କ ସମୟ ଦେଖନ୍ତୁ, ସେତେବେଳେ ଗୋଟେ ସିନେମା ହେଉଥିଲା କି ସିରିଏଲ୍ ହେଉଥିଲା, ତା ଦେହରେ ଜଣେ କମେଡ଼ିଆନ୍ ଥିଲା। ବର୍ତ୍ତମାନ କମେଡ଼ି ଆମେ ଯେଉଁଟା ଟିଭିରେ କରୁଛୁ, ସେଇଟା ବି ୟୁଟ୍ୟୁବକୁ ଆସୁଛି। ୟୁଟ୍ୟୁବରେ ବହୁତ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ବି କମେଡ଼ି ଆସୁଛି। ଅର୍ଥାତ୍ ସମସ୍ତଙ୍କ ପାଇଁ ସୁଯୋଗ ଖୋଲା ଅଛି।
ଅଛି।
ତା ଭିତରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ଯେ କ'ଣ କରିବାକୁ ପଡ଼େ କମେଡ଼ି ପାଇଁ ପ୍ରସ୍ତୁତି, ପଞ୍ଚ ଲାଇନ୍ ତ ଗୋଟେ ମଷ୍ଟ ଦରକାର, ତା କଥା ଦେଖାଯାଏ। ତା ସହିତ ସ୍ପଣ୍ଟାନିଟି, ଆମେ କଥାବାର୍ତ୍ତା ଭିତରେ କ'ଣ ଗୋଟେ ସ୍ପଣ୍ଟାନିୟସ୍ ଜିନିଷ ରହିବ, ଯେଉଁଥିରେ କି ସ୍ପାର୍କ ହେବ, କଥାଟା ହସ ଲାଗିବ, ମଜା ଲାଗିବ, ତା ଦେହରେ ଗୋଟେ ପଞ୍ଚ ଥିବ, ତା ଦେହରେ ଗୋଟେ ତାତ୍ସଲ୍ୟ ଥିବ, ବ୍ୟଙ୍ଗ ଥିବ, ବିଦ୍ରୂପ ଥିବ, ସବୁ ଜିନିଷ ଥାଇକିରି ମେସେଜଟି ଥିବ, ସେଇ କଥାଟାକୁ ଆମେ ଗୁରୁତ୍ୱ ଦେଉ।
ଆପଣ ତାହେଲେ ଅନେକ ପଢ଼ାପଢ଼ି କରୁଥିବେ, ଅନେକ ଟିଭି ଦେଖୁଥିବେ, ଅନେକ ଲୋକଙ୍କୁ ଅବଜର୍ଭ କରୁଥିବେ।
ରିଅଲି ଯେତେବେଳେ ଷ୍ଟାର୍ଟିଂରେ ବହୁତ ପଢ଼ିବାକୁ ପଡ଼ୁଥିଲା ବହିରେ, କିନ୍ତୁ ବର୍ତ୍ତମାନ ସମୟ ଅଭାବରୁ ପଢ଼ାଟା ଆସିଯାଇଛି ଆ ଭିତରକୁ ସବୁ।
କାରଣ।
ତଥାପି ପୂର୍ବ ପ୍ରସ୍ତୁତି ଗୋଟେ ରହୁଛି, ଯେଉଁଟା ହୋମୱାର୍କ ଆମେ ରହୁଛୁ। ଆଉ ଆମର ମେନ୍ ମୁଦ୍ଦା ହେଉଛି କରେଣ୍ଟ ଆଫେୟାର୍ସ, ଆଜିର ଘଟଣା କ'ଣ ଘଟିଛି, ତାକୁ ଆମେ କେତେ ସୁନ୍ଦର, ସାବଲୀଳ, ଶାଳୀନତାର ସହିତ ପ୍ରେଜେଣ୍ଟ କରିପାରିବା।
ତା ରହୁଛି। ମୁଁ ଆସିବି ଆୟୁଷ୍ମତୀ, ବାପାଙ୍କର କମେଡ଼ି ଭଲ ଲାଗେ ନା ତାଙ୍କ ତୁଳନାରେ ଆପଣ ଆଉ କାହାକୁ କମ୍ପେୟାର କରନ୍ତି, ଏଙ୍କ କମେଡ଼ି ଭଲ ଲାଗୁଛି?
ନାଇଁ, ମୋତେ ବାପାଙ୍କ କମେଡ଼ି ବହୁତ ଭଲ ଲାଗେ। ଆଣ୍ଡ ସବୁଠୁ ଡିଫିକଲ୍ଟ ଯଦି ମୁଁ କହିବି, ମୁଁ ତ ଷ୍ଟାର୍ଟ କରିନି ମୋ କ୍ୟାରିୟର, ବଟ୍ ସବୁଠୁ ଡିଫିକଲ୍ଟ ହେଲା ବାପାଙ୍କ ସହିତ, ପ୍ରଜ୍ଞାଙ୍କ ସହିତ ଆକ୍ଟିଂ କରିବା। ନା ହସି ପାରୁଥିବ ନା ନ ହସି ରହିପାରୁଥିବ। ଆଣ୍ଡ ମୋତେ ତାଙ୍କ କମେଡ଼ି ବହୁତ ଭଲ ଲାଗେ। ମୁଁ କେବେ କମ୍ପେୟାର କରେନି। ସମସ୍ତେ ସମସ୍ତଙ୍କର ଗୋଟେ ୟୁନିକ୍ we ଥାଏ ପ୍ରେଜେଣ୍ଟ କରିବାର, ଆଉ ତାଙ୍କ ତରିକା ମୋତେ ବହୁତ ଭଲ ଲାଗେ। ଗୋଟେ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ।
ସବୁ category
ସବୁ କ୍ୟାଟେଗୋରୀର ଲୋକ ଏନ୍ଜୟ କରିପାରିବେ।
କିନ୍ତୁ ବର୍ତ୍ତମାନର ଷ୍ଟାଣ୍ଡଅପ୍ ଜମାନାରେ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ସେଇ କ୍ଷେତ୍ରରେ ରହୁଛି କି, ଯୋଉ ପିଲାମାନେ ଆସୁଛନ୍ତି ବର୍ତ୍ତମାନ?
ହଁ, ଏବେ ତ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ହି ମତଲବ କ୍ୟାଫେଜ୍ ଆଣ୍ଡ ଅଲ୍ରେ ଯାଉଛି। ବହୁତ ୟଙ୍ଗ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି ଯେଉଁମାନେ ଯାଉଛନ୍ତି। ମୁଁ ବି ସେମାନଙ୍କର ମାନେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ମାନେ ମୋ ଫ୍ୟାନ୍। ମୁଁ ବାପାଙ୍କୁ କୁହେ, "ବାପା, ଚାଲ ଥରେ ଦେଖିବା।" ନା, "ତୁ ଦେଖିବାକୁ ଯିବୁ ଆଉ ତୁ ଯାଉନୁ, ମୁଁ କ'ଣ ଯିବି? ମୁଁ ତୁ ତ ସାଙ୍ଗମାନଙ୍କ ସହିତ ଯାଏ।" ମୁଁ କହିଲି, "ତମେ ଚାଲ ଥରେ ଦେଖ କେମିତି ହେଉଛି ନା ଆଜିକାଲି।"
ସମୟ ଠିକ୍ ଅଛି, ସମୟ ସରି ଆସିଲାଣି। ଲାଷ୍ଟ କ୍ୱେଶ୍ଚନ୍ ମୋର ତାହା ହେଲା, ଅନେକ ପ୍ରଶ୍ନ ତ ଅଛି, ଆମେ ମାତ୍ର 10% କଥା ହେଇଛନ୍ତି।
2 ଘଣ୍ଟିଆ ଶୋ ଦରକାର।
ତେଣୁ ବର୍ତ୍ତମାନ ସମୟରେ ଶେଷ ପ୍ରଶ୍ନ ହେଲା, ଅଧିକ ପ୍ରଭାବିତ କରିଥିବା ବ୍ୟକ୍ତି ଜଣଙ୍କ କିଏ ଜୀବନରେ ଏବଂ ସମ୍ଭବତଃ ସେ ଆପଣଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭାବିତ କରି ଚାଲିଥିବେ?
ବାସ୍ତବିକ ଅଧିକ ଯଦି କିଏ ପ୍ରଭାବିତ କରିଛନ୍ତି, ସେ ହେଉଛନ୍ତି ମୋ ବାପା। ବାପାଙ୍କର ଷ୍ଟ୍ରଗଲ୍ ଆଉ ତାଙ୍କର ଇନ୍ସପାୟାରେସନ୍ଟା ସବୁବେଳେ ମୋ ଭିତରେ ଥାଏ। ସେ ବହୁତ, ତାଙ୍କ ଭିତରେ ବହୁତ ମାନେ ଯେଉଁ ସାହସ, ଗୋଟେ ଜିନିଷ ହାର୍ଡ଼ ୱାର୍କିଂ କରିବାର ଏଇ ଜିନିଷ, ସେ ସେଟା ସେ କୃଷି କ୍ଷେତ୍ରରେ ଦେଖାନ୍ତି, କୌଣସି ଗୋଟେ ଫଙ୍କସନ୍ ଗାଁରେ କଲାବେଳେ, ମିଟିଂ କଲାବେଳେ ଦେଖାନ୍ତି, କିନ୍ତୁ ସେଇ
Hard work.
ଅଛି।
ସେଇ ବ୍ରିଡ୍ ବା ସେଇ ବ୍ଲଡ଼ ମୋ ଭିତରେ ଅଛି ଭାବେ। ଆଉ ମୋର ବହୁତ କନଫିଡେନ୍ସ ଆଉ ଇନ୍ସପାୟାରେସନ୍ ହେଉଛନ୍ତି ମୋର ଫାଦର ହିଁ ହେଉଛନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଶଙ୍କର ବାବୁ, ଅନେକ ଅନେକ ଧନ୍ୟବାଦ। ଆୟୁଷ୍ମତୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ ଆଲୋଚନାରେ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଧାଡ଼ିରେ ସାରିଦେବି, ତା ହେଲା ଯେ ମଣିଷର ପାରିବାରିକ ସମ୍ପର୍କ ବା ପରିବାର ଯେଉଁ ରୁଟ୍ରୁ ମଣିଷ ଆସିଛି, ସେ ରୁଟ୍କୁ କେବେ ଭୁଲି ନାହିଁ। ସେଇ ମଣିଷମାନେ ବହୁତ ଆଗକୁ ଯାଆନ୍ତି, ଉନ୍ନତି କରନ୍ତି। ଏବଂ ଆପଣଙ୍କ ସାମ୍ନାରେ ଆମେ କଥା ହେଲେ 25 ମିନିଟ୍ ଧରି ଜଣେ ଏମିତି ବ୍ୟକ୍ତିଙ୍କ ସହିତ, ଯିଏ ଖୁବ୍ ନିମ୍ନ ସ୍ତରରୁ ନିଜର ପ୍ରତ୍ୟେକଟି କାମ ଆରମ୍ଭ କରି ଆଜି ଶୀର୍ଷ ସ୍ତରରେ ପହଞ୍ଚନ୍ତି ଏବଂ ଶୀର୍ଷ ସ୍ତରରେ ପହଞ୍ଚି ସେ ଶୀର୍ଷତାକୁ ବଜାୟ ରଖିଛନ୍ତି। ଆପଣ ଫାଷ୍ଟ ହେବା ବଡ଼ କଥା ନୁହେଁ, କିନ୍ତୁ କଣ୍ଟିନ୍ୟୁଅସ୍ ଫାଷ୍ଟ ହେବା ସବୁଠୁ ବଡ଼ କଥା। ଆଶା କରୁଛି ଆପଣଙ୍କୁ ଏପିସୋଡ଼ ଭଲ ଲାଗିଥିବ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା ଏବଂ ଶଙ୍କର ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।